ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପଞ୍ଚାୟତ ସମିତି ଜୟପୁର ଓ ପୌର ପରିଷଦ ଜୟପୁରର ଉନ୍ମୋଚନ କାର୍ଯ୍ୟକ୍ରମ ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ମହାନ୍ତି, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର ଉପସ୍ଥିତ ରହି ବିକଳାଙ୍ଗ, ମୂକ, ବଧିର, ଚକ୍ଷୁହୀନ ଏପରି ଭାବେ ବିଭିନ୍ନ ପ୍ରକାର ପଞ୍ଜୀକରଣ ପାଇଁ କାଉଣ୍ଟର ହୋଇଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ଭିନ୍ନକ୍ଷମ ପଞ୍ଜୀକୃତ ହୋଇ ପ୍ରମାଣପତ୍ର ପାଇଁ ଡାକ୍ତରଙ୍କୁ ଦେଖାଇ ନିଜ ନିଜ ପ୍ରମାଣପତ୍ର ନେଉଥିବାର ଦେଖିବାକୁ ମିଳିଥିଲା।
ମହିଳାମାନଙ୍କ ନେତ୍ରୀ ଧର ଆଗେ।
ବିଏସ୍ଏସ୍ ମ୍ୟାଡ଼ାମ୍ ଧରନ୍ତୁ, ବ୍ଲକର ମୁଖ୍ୟ ତାଙ୍କେ।
ମୁଖ୍ୟ।
ହଁ, ବିଡ଼ିଓ ସାର୍।
କେତେ ବର୍ଷ ହେଲାଣି? ଜନ୍ମ ଅଲଗା।
ଆର ଆଧାର କାର୍ଡ଼ ସାର୍, କାର୍ଡ଼ କାଇଁ? କାର୍ଡ଼ଟା ଜେରକ୍ସ କରିଦିଅ। ନାଇଁ, ଦିଅ ସାର୍, ଜେରକ୍ସ ଦିଅ। ତାର କେତେ?
ଏଠି ଟିକେ ଧାଡ଼ିରେ ରୁହନ୍ତୁ, ଗହଳି କରନ୍ତୁ ନାହିଁ, ଧାଡ଼ିରେ ରୁହନ୍ତୁ।
ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ନିଜ ନିଜ ନାଁ, ନିଜର ପଞ୍ଜୀକରଣ କରିବା ଭୁଲ ହେଇଯାଇପାରେ। ଆପଣମାନଙ୍କୁ ଗୋଟେ ବିନମ୍ର ଅନୁରୋଧ, ସମସ୍ତେ
3 ଦିନ ଭିତରେ ମୁଁ କଥା ହେଇଛି ଷ୍ଟେଟ୍ କୋଅର୍ଡିନେଟର ଆଧାର, ସେତିକି ଭିତରେ କରିଦେବେ। କରିଦେଲା ପରେ ତିନିଟା ଦେଇଦେବି ସାର୍। ଆଜି ଡିଜାବିଲିଟି ସାର୍ଟିଫିକେଟ୍ଟା ଆଜି କରିଦେବି।
ପେନସନ୍ ଆମେ ସପୋର୍ଟ ସାଙ୍ଗେ ସାଙ୍ଗେ କରିଦେବା।
ସାର୍।
ତାକୁ 50% ନା କେତେ ପରସେଣ୍ଟ?
85।
ସାଢ଼େ
କଥା ହେଇଯାଇଛି।
ଆଗରୁ ଆଣିଲନି, ଆଗରୁ।
ମୁଁ କାଲି ଯାଇଥିଲି ସାର୍, କାଲି ଘରକୁ ଯାଇଥିଲି, ଯାଇକି।
ଦେଖନ୍ତୁ, ଯେଉଁ ଗାଁ ଗହଳିରେ ଏବଂ ଯେଉଁ ୱାର୍ଡ଼ରେ ଲୋକ ମେଡ଼ିକାଲ ଯାଇ କରିପାରୁନାହାନ୍ତି, ଅଫିସରମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଇଏ ଗୋଟେ ରାସ୍ତା ଯେଉଁଟାକି ଆଙ୍କେ ଠିକ୍ ଜାଗାରେ ପହଞ୍ଚି ପାରିବେ, ସେମାନଙ୍କୁ ଆଇଡେଣ୍ଟିଫାଏ ହେଇପାରିବ ଏବଂ ଡାକ୍ତର ପାଖରେ ପହଞ୍ଚି ପାରିବେ। ତାଙ୍କୁ ଆଇଡେଣ୍ଟିଫାଏ କରାଯାଉଛି, ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆଇଡେଣ୍ଟିଫାଏ ହେଇପାରୁଛନ୍ତି। ତାଙ୍କ ବୟସ ତାଙ୍କ ପେନସନ୍ ବି ପାଇବାର ସୁବିଧା କରାଯାଉଛି। ଯାହାର ଆଧାର କାର୍ଡ଼ ନାହିଁ, ତାକୁ ଆଧାର କାର୍ଡ଼ ପାଇବାର ବ୍ୟବସ୍ଥା କରାଯାଉଛି। ଏଇଟା ଲୋକଙ୍କ ପାଇଁ ଗୋଟେ ଡାଇରେକ୍ଟ ସୁବିଧା ହେଉଛି, ସାଧାରଣ ଲୋକଙ୍କ ପାଇଁ ଏବଂ ବିଶେଷ କରି ଗରିବ ଲୋକମାନେ, ଯେଉଁମାନେ ମଜଦୁର କରି ଖାଆନ୍ତି, ଖଟି ଖାଆନ୍ତି ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇ ଘରେ ଶୋଇଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ତାଙ୍କ ପାଇଁ ଇଏ ଗୋଟେ ସୁବ୍ୟବସ୍ଥା। ଇଏ ବ୍ୟବସ୍ଥା ହେବା ଦ୍ୱାରା ବହୁତ ଲୋକ ଉପକୃତ ହୋଇପାରୁଛନ୍ତି। ଆପଣମାନେ ଦେଖୁଥିଲେ ଜଣେ ଆମର ବହୁ ବର୍ଷର ପୂର୍ବତନ କାଉନସିଲର, ଜନତା ଦଳର କାଉନସିଲର ଥିଲେ। ତାଙ୍କର ଆଧାର କାର୍ଡ଼ ନାହିଁ, ତାଙ୍କର ପେନସନ୍, ତାଙ୍କ କିଛି ନାହିଁ, ସେ ସମ୍ପୂର୍ଣ୍ଣ ଅଚେତ ହେଇ ଅବସ୍ଥାରେ ଅଛନ୍ତି। ତାଙ୍କୁ ତାଙ୍କର ଭଉଣୀ ଧରିକି ଆସିଲେ, ଆମ ଲୋକଲୋଚନକୁ ଆମର ଆସିଲା। ତାକୁ ତୁରନ୍ତ ଆଜି ଏକା ତାଙ୍କର ଆଧାର କାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ ପେନସନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କର ସମାଧାନ କରାଯାଇପାରୁଛି। ସେ ଠିକ୍ ସେହିପରି ଭାବରେ ବିଭିନ୍ନ ଲୋକଙ୍କ ପାଇଁ ତାର ବ୍ୟବସ୍ଥା ରହିଛି, ହେବ। ଆପଣ ଦେଖିଥିବେ, ମୋ ଭିଡ଼ିଓଟି ଦେଖିଥିବେ ଯେ ବିଧାନସଭାରେ ମୁଁ ପାଟି କରିଛି ଏବଂ ସରକାରଙ୍କୁ ଅନୁରୋଧ କରିଛି, ସାରା ଭାରତ ଦେଶରେ 2000 ଟଙ୍କାଠୁ କାହାର କମ୍ ନାହିଁ। ଆନ୍ଧ୍ରା ଦେଉଛି 2500 ଟଙ୍କା, ଏବେ 500କୁ 1000। ମୁଁ କହିଲା ପରଦିନ ରାଜ୍ୟ ସରକାର କମିଟି ମିଟିଂରେ ବସିକରି ଡିକ୍ଲେୟାର କଲେ। ମୁଁ ଯେଉଁଦିନ ବିଧାନସଭାରେ, ଶେଷ ବିଧାନସଭାରେ ପ୍ରସଙ୍ଗ ଉଠେଇଲି, ତାକୁ ଏମାନେ 1000 ଟଙ୍କା କରିଛନ୍ତି, ଯେଉଁମାନେ 500 ପାଉଥିଲେ, ଯେଉଁମାନେ 700 ପାଉଥିଲେ ତାଙ୍କୁ 1200 ଟଙ୍କା, ଯେଉଁମାନେ 900 ପାଉଥିଲେ ତାଙ୍କୁ 1500 ଟଙ୍କା କରିଛନ୍ତି। ଆସନ୍ତା 24 25ରୁ 30 ଭିତରେ ପାଇବେ। କିନ୍ତୁ 1000, 700, 800 ଟଙ୍କାଟା ଗୁଡ଼ାକ କାମ ନୁହଁ। ପାଖରେ ଆନ୍ଧ୍ରା ସରକାର 2500 ଦେଉଛି, ଛତିଶଗଡ଼ 2000 ଟଙ୍କା ଦେଉଛି, ଇଏ କାହିଁକି 500 ଟଙ୍କା ଦେବେ? ଏବେ ବା ନିର୍ବାଚନ ଅଛି ବୋଲି 1000 ଟଙ୍କା କରିଛନ୍ତି, ନହେଲେ ସେତିକି ବି କରିନଥାନ୍ତେ।
ଭୀମଭୋଇ ସାମର୍ଥ୍ୟ ଶିବିର ଯେଉଁଟା ବ୍ଲକ ପ୍ରଶାସନ ତରଫରୁ ଅର୍ଗାନାଇଜ୍ କରାଯାଇଛି, ଯେଉଁଠି ମ୍ୟୁନିସିପାଲିଟି ବି ସହଯୋଗ କରୁଛନ୍ତି। ଆଜି ଆମର ଯେଉଁମାନେ ସମସ୍ତେ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନେ ଆଜି ପଞ୍ଜୀକରଣ କରିପାରିବେ। ଯେଉଁ ସାର୍ଟିଫିକେଟ୍ ସମସ୍ତଙ୍କୁ ଦିଆଯାଉଛି, ଡିଜାବିଲିଟି ସାର୍ଟିଫିକେଟ୍ 40% ଆରମ୍ଭ କରିକି 75%, 80%, 100% disability ଅଛି ତାର କ୍ୟାଟେଗୋରିଜ୍। ସେଥିପାଇଁ ଡକ୍ଟରମାନେ ଆସିଛନ୍ତି। ସେମାନେ ଏଇ ଯେଉଁ ପ୍ରୋସେସ୍କୁ ସେମାନେ ଭେରିଫାଏ କରିବେ। ତା ସହିତ ଯେଉଁ ସରକାରୀ ଲାଭ ଯେଉଁ ଅଛି, ପେନସନ୍ ସ୍କିମ୍ରୁ ଆରମ୍ଭ କରିକି ବସ୍ ଟ୍ରାନ୍ସପୋର୍ଟେସନ୍ରୁ ଆରମ୍ଭ କରିକି ବିଭିନ୍ନ ସ୍କିମ୍ ଅଛି। ରିସେଣ୍ଟଲି ଆମର ଯେଉଁ ଫୁଟ୍ କପ୍ ସର୍ଜରୀ ହେଇଥିଲା, ଦେଖି ଏଇଠି ଯେଉଁ ଗତ ଥର ଆମର ପୌରପାଳିକା ତରଫରୁ ହେଇଥିଲା, ସେ ଭିତରେ ରେଜିଷ୍ଟର୍ଡ ବି ଆସିଥିଲେ। ତ ଆଜି ଏମିତି ଯେଉଁ ପ୍ରୋଗ୍ରାମ କରାଯାଇଛି, ଏଇଟା ନିଶ୍ଚିତ ଭାବେ ସେମାନଙ୍କର ପାଇଁ ଲାଭ ହେବ ବୋଲି ଆମେ ଆଶା କରୁଛୁ। ଆଉ ଅଧିକରୁ ଅଧିକ ଲୋକ ଆସିକି ପଞ୍ଜୀକରଣ କରୁଛନ୍ତି ବି, ଆଉ ସେଇଟା ସ୍ମୁଥଲି ହେବ। ମାନେ ସମସ୍ତେ ଆସିବେ, ତାଙ୍କର ଆମେ ମାଇକିଂ କରିଥିଲୁ, ତାଙ୍କ କାଉନସିଲରମାନଙ୍କୁ ଜଣାଯାଇଛି। ଆମର ଯେଉଁ ଯଦି ମ୍ୟୁନିସିପାଲିଟି କଥା କହିବେ, ଯଦି ଆମର ଜମାଦାରମାନଙ୍କୁ ବି କୁହାଯାଇଛି, ଯଦି ସେମାନେ ତାଙ୍କ କାଉନସିଲରକୁ ବି ଯଦି ଆପ୍ରୋଚ୍ କରିବେ କି ଆମେ ଏଇଠି ଆସିବାକୁ ଚାହୁଁଛୁ, ଆସିବୁ, ତାହେଲେ ବି ଆମେ ଆରେଞ୍ଜ କରିଦେବୁ। ତ ଲାଷ୍ଟ ଟାଇମ୍ ବି ସେମିତି ଆମେ ବ୍ୟବସ୍ଥା କିଛି ଜାଗାରେ କରିଥିଲୁ, ଆଉ ତା ସହିତ ଏଠି ଆସିଲେ ବି ଆମେ ତାଙ୍କ ଆରେଞ୍ଜମେଣ୍ଟ କରାଯିବ।
ଆଜି ଏଠି ଜୟପୁର ଟାଉନ ହଲରେ ମ୍ୟୁନିସିପାଲିଟି ଜୟପୁର ଏବଂ ପଞ୍ଚାୟତ ସମିତି ଜୟପୁରର ମିଳିତ ସମନ୍ୱୟରେ ଏବଂ ବ୍ଲକ ଏବଂ ମ୍ୟୁନିସିପାଲିଟିର ଲୋକମାନଙ୍କର ପାଇଁ ଗୋଟେ ଭୀମଭୋଇ ସାମର୍ଥ୍ୟ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆମର ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ସାର୍ଟିଫିକେଟ୍ ନ ପାଇପାରିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଆମେ ପ୍ରତ୍ୟେକ ଏକ୍ସପର୍ଟକୁ ଡକେଇଛୁ, ମେଡ଼ିକାଲ ବିଶେଷଜ୍ଞମାନଙ୍କୁ। ଯାହାର ଯେଉଁ ପ୍ରକାର ବି ଅସୁବିଧା ଥିବ, ସେମାନେ ଆଜି ଟେଷ୍ଟିଂ କରି ତାଙ୍କର ଡିସେବଲ୍ଡ ସାର୍ଟିଫିକେଟ୍ ଆଜି ପାଇପାରିବେ ଏବଂ ଏଇ ସାର୍ଟିଫିକେଟ୍ ବାଦ ତାଙ୍କର ଯେଉଁ ଯଥା ଜିନିଷ ଯେଉଁଟା ସେମାନେ ପାଇବା କଥା, ଯେମିତି ହ୍ୱିଲ୍ ଚେୟାର ହେଉ, ଟ୍ରାଇସାଇକେଲ ହେଉ, ସେମାନେ ଏହା ଦ୍ୱାରା ସୁବିଧା ପାଇପାରିବେ। ଧନ୍ୟବାଦ।
ଭୀମଭୋଇ ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ଜୟପୁର ବ୍ଲକର ଆଉ ଜୟପୁର ମ୍ୟୁନିସିପାଲିଟିର। ଏଥିରେ ଜଣାପଡ଼ୁଛି ଯେ ଲୋକମାନେ ବହୁତ ସଂଖ୍ୟାରେ ଯେଉଁମାନେ କି ବଞ୍ଚିତ ହେଇଯାଇଥିଲେ, ମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇବାଟା କି ଭତ୍ତା ପାଇବାଟା, ଏଇସବୁ ଜିନିଷ ଆଜି ଆମେ ଆସିକି ଦେଖିଲୁ। ଆଉ ଯେଉଁମାନେ ବଞ୍ଚି ଯାଇଛନ୍ତି, ମାନେ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ ଆଉ ଥରେ ଇନକ୍ଲୁଡ଼ କରିବା ପାଇଁ କି ତାଙ୍କର ଆଉ ଥରେ ଚେକଅପ୍ କରେଇକିରି କେତେ ପରସେଣ୍ଟ ବଢ଼ିଛି କ'ଣ, ଏଇସବୁ ଜିନିଷ ଦେଖିକିରି ସେମାନଙ୍କୁ ସାର୍ଟିଫାଇଡ଼୍ କରାହେଉଛି। ଏଇଠି ସବୁ ଡିପାର୍ଟମେଣ୍ଟ ଅଛନ୍ତି। ଇନକମ୍ ସାର୍ଟିଫିକେଟ୍ ବି କରାହେଇଯାଉଛି, ତୁରନ୍ତ କରାହେଇଯିବ। ପ୍ଲସ୍ ଡକ୍ଟର୍ସ ଗୁଡ଼ାକ ଅଛନ୍ତି। ଏଇସବୁ ଜିନିଷ କରାହେଉଛି। ଆଜି ଆମେ ଦେଖିଲୁ ଗୋଟେ ଏକ୍ସ କାଉନସିଲର, ଯିଏକି ଜନତା ଦଳ ଚକ୍ର ଚିହ୍ନ ଯେଉଁ ଥିଲା, ସେଇ ସମୟରେ ଗୋଟେ କାଉନସିଲର, ତା ପାଖରେ ନା ଆଧାର କାର୍ଡ଼ ଅଛି, ନା ଭୋଟ କାର୍ଡ଼ ଅଛି, ନା ପଡ଼ି କାର୍ଡ଼ ଅଛି, ନା ସେ କେଉଁ ଜିନିଷରୁ ମାନେ ବେନିଫିଟ୍ ପାଇପାରୁଛି, କିଛି ପାଇପାରୁନି। ସେଇଟା ଆଜି ଆମେ ଚିହ୍ନଟ କଲୁ। ଚିହ୍ନଟ କରିକି ତାଙ୍କୁ ତୁରନ୍ତ ଆଧାର କାର୍ଡ଼ ପାଇବ ଆଉ ସବୁ ଟାଇପ୍ର ବେନିଫିଟ୍, ପଡ଼ି କାର୍ଡ଼ ପାଇବ, ପେନସନ୍ ପାଇବ, ଏଇସବୁ ଜିନିଷ ଡକ୍ଟର ବି ଆଜି ସାର୍ଟିଫାଇଡ଼୍ କରୁଛନ୍ତି। ତାଙ୍କୁ ମୋର୍ ଦେନ୍ 80% ତାଙ୍କର ମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସେ ପାଇପାରିବେ। ଏଇସବୁ ଜିନିଷ ଗୋଟେ ୱିଣ୍ଡୋରେ ହେଇପାରୁଛି ଯେ ସବୁ ଆସିକରି ଗୋଟେ ଜାଗାରେ ପାଉଛନ୍ତି। ଯେଉଁମାନେ କି ଏଇ ଅଫିସକୁ ସେଇ ଅଫିସକୁ ବୁଲିକିରି କରିପାରୁନଥିଲେ, ସେମାନେ ଗୋଟେ ଅଫିସରେ ଏଇ ସବୁ ମାନେ ଏଇ କ୍ୟାମ୍ପରେ ସବୁ ବେନିଫିଟ୍ ପାଇପାରୁଛନ୍ତି ଆଉ ଉପକୃତ ହେଉଛନ୍ତି ଲୋକମାନେ।